ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ଉଠିକି ଯାହା ମୋର ସବୁ ନିତ୍ୟକର୍ମ ଅଛି ସରିଲାଣି। ଆଉ ମମିକୁ କହିଛି ମ୍ୟାଗି କରିବା ପାଇଁ। ମୋର ଏମିତିଆ ଗୋଟେ ଭେରାଇଟି ଇଚ୍ଛା ଅଛି। କାଲି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି, କୋଉଦିନ ମିହିଦାନା ଲଡ଼ୁ ଖାଇବାକୁ ଇଚ୍ଛା ହେଉଛି। ଆଜି କ'ଣ ସକାଳୁ ସକାଳୁ ମ୍ୟାଗି ନହେଲେ ଇପି ଖାଇବାକୁ ଇଚ୍ଛା ହେଲା। ତ ମମି ପଠେଇଛି ନଣ୍ଡାକୁ ଆଣିବା ପାଇଁ। ବସିକି ଖାଲି ସେମିତି ସିଝେଇକି ଖାଇଦେବାର ଅଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର। ପକେଇଲା ଜୋରେ। ଯେତେ ଜଣ ଥିଲେ ସମସ୍ତେ ଆସିଥିଲେ ଉପରକୁ ଲୁଗାପଟା ନେବା ପାଇଁ, ମାନେ ଏମିତି ବର୍ଷା ପକେଇଲା। ମୋ ଚନ୍ଦନପୁର କେବେ ଯାଇଥିଲା କିଲୋ? ହଁ, ଯାଇଥିଲୁ। ହଁ, ତାଙ୍କରି ଘରରେ ଚିହ୍ନିଲେ। ଓହ, ତତେ ଖାଲି ଲୋକ ଚିହ୍ନି ଯାଉଛନ୍ତି ନା?
ମାନେ ଦେଖେ, ସିଏ ଆମ ପୂର୍ବରୁ ଦେଖିନଥିଲେ ନା ନାଇଁ, ତାକୁ ଦେଖେଇଲେ, ତାପରେ ଯାଇ ଜାଣିଲେ।
ତାକୁ ଚିହ୍ନିଗଲେ ତାପରେ ନା। ମୋ ମମି ଏଇ ଯୋଉ ଷ୍ଟିଲ୍ ବେଲାରେ ବସେଇଛି ଇପି। ମୋର ଆଜି ଇପି ଖାଇବାକୁ ଇଚ୍ଛା, କି ଇଚ୍ଛା ମୋର। ମମି, ମୋର ଟିକେ ପାଣି ବାଲା କରିବୁ। ଏଇଟା ଗୋଟେ କି ପତ୍ର, କରଞ୍ଜ ପତ୍ର ନା କ'ଣ ନେଇକି ଆସିଛି। ଯେଉଁ ଦେହ ହାତ କୁଣ୍ଡେଇଲେ ୟାକୁ ଲଗେଇବା ପାଇଁ ବଡ଼ ବୋଉ କହିଥିଲେ। ସେଇଦିନ ଏଇ ପତ୍ର ଆଣିବାକୁ ଯାଇଥିଲେ। କି ଗନ୍ଧ ଇଏ ହଉଛି। ତୁ ତା ସାରେ?
ମୁଁ ମୋର ନିଜେ କରିଛି।
ହଁ।
ଦେଖିବୁ ଦେଖେ, 300 108।
ଆଉ ତୁ ତାକୁ ପଚାରୁଛୁ, 9ରୁ 8 ଗଲେ, 6ରୁ 7 ଗଲେ।
ଠିକ ଅଛି, 300ରୁ 108 7 ଗଲେ ତାହେଲେ ଆଉ କେତେ କହିଲୁ?
108ରେ 7 କ'ଣ କିରେ ନଣ୍ଡା?
108 ଗଲେ 113।
ହଁ, ହେଇଥିବ।
ହଉନୁ।
ମୁଁ କ'ଣ ମିଶେଇଛି, ଫେଡ଼ିଛି? ହଁ।
ଫେଡ଼ିଦେବି।
ତୁ ପାଠ ପଢୁଛୁ ନା ଆଉ ତୁ ବା ତା ସାର୍ ହଉଛୁ। କୁଆଡ଼େ ଯାଉଛୁ ରେ?
ଯା ବସ ଖା।
ହଁ, ଚାମଚ ନେ। ତୋତେ ତ କହିଲି ସରା ଆଣିଛୁ, ତୁ ଏତେ ତାର ବାଡ଼ିକି ଆଇଲୁ। ହଁ।
ତମର ଲଞ୍ଚ ସରିଗଲା। ଆଜି ହେଇଥିଲା କ'ଣ? ମଟନ୍ ଆଉ ଅରୁଆ ଭାତ। ବାବାଙ୍କୁ ଯେଉଁ ମାଟି ସରା, ସେଇଥିରେ ତାଙ୍କୁ ମଟନ୍ ହେଲେ ସେ କହିବେ ମୁଁ ସରା ଆଉ କଦଳୀ ପତ୍ରରେ ଖାଇବି। ଯେହେତୁ ସରା ଥିଲା, ସରା ସେ ନେଇକି ଯାଇଥିଲେ। ଆଉ କଦଳୀ ପତ୍ର ତ ବର୍ଷା ହେଉଛି, ଯାଇନାହାନ୍ତି, ମମି ଯାଇପାରିଲେନି ଆଣିବାକୁ ତାଙ୍କ ବାରିକୁ। ଖାଇଦେଇଛି ଯେ ଆଉ ଉଠି ହେଉନି। ଭାବୁଛି ଟିକେ ଶୋଇପଡ଼ିବି, ତାପରେ ଭଲ କିନା ଶୋଇଥିବି। ଉଠିଲା ବେଳକୁ ବୋଧେ ସନ୍ଧ୍ୟା 7ଟା ଖଣ୍ଡେ ହେଇଯାଇଥିବ। ସେଥିପାଇଁ ଆଗ ବୋଧେ କାମ ସାରିଦେବି, ତାପରେ ରେଷ୍ଟ କରିବି ବୋଲି ଭାବୁଛି। ସାଙ୍ଗ ବର୍ଷା ତ ହେଉଛି, ସେ ଆସିବ କି ନାହିଁ କେଜାଣି। ଛାଡ଼ିଲେ ତାକୁ ଫୋନ୍ କରିଦେବି ଆସେ। ଆସିଲେ ତ ବସିକି ଗପିବୁ ଗପିବୁ ଗପିବୁ। ଆମର ତ ଗପ ସେମିତି ସରୁନି ଡେଲି। ମୁଁ ଭାବୁଛି ସେ ଡେଲି ଆମେ କ'ଣ ଗପୁଛୁ, ମାନେ ଏତେ ଗପୁଛୁ, 3-4 ଘଣ୍ଟା ଡେଲି ଡେଲି ଗପୁଛୁ, ଆମ କଥା ସରୁନି। ମାନେ ଏମିତି ଚୁଗୁଲି କରୁନୁ ଆମରି ଦୁଇ ଜଣଙ୍କ ବିଷୟରେ। ମୁଁ ତା ବିଷୟରେ କହୁଛି, ସେ ମୋ ବିଷୟରେ କହୁଛି। ପୂର୍ବ କଥା ମାନେ କ'ଣ, ଜନ୍ମ କଥା କ'ଣ କହୁଛି, ମାନେ ଟ୍ୟୁସନ୍, ମାନେ 10th, 8, 9 ଆମେ କେତେବେଳେ ଦେଖା ହେଇଥିଲୁ, କ'ଣ ହେଇଥିଲୁ, ସେ ସବୁ ମନ ପକେଇ ପକେଇ ଆମେ ଗପ ଏମିତି ବାହାର କରୁଛୁ, ଆମ ଗପ। ନଣ୍ଡା ଆସିଲେ, ନଣ୍ଡା ମୋ ଚଷମା ଉପରେ ବସି ଭାଙ୍ଗିଗଲା ବୋଧେ। ଆଉ ମଟନଟା ଖାଇଲୁ, ଦାବି ଦେଲୁ ଦେଖି। ଓ, ଦାବି ଦେଇଛି ନଣ୍ଡା। କେମିତି ଲାଗୁଛି? ହଁ, କେମିତି ଲାଗିଲା? ଚାଲିପାରୁନଥିଲି ନଣ୍ଡା, ବିଶ୍ୱାସ କରେ ମୋର ବି ସେଇ ଅବସ୍ଥା। ଏମିତି ଖାଇଛି ଯେ ଉଠିବାକୁ ଇଚ୍ଛା ହଉନି। ଭାବୁଛି କାମ ସାରିକି ଏକାଥରେ ଗଡ଼ିବି ଗଡ଼ିବି ଗଡ଼ିବି, ଆଉ ଉଠି ପାରିବିନି ବୋଧେ। ବସୁନୁ, ଏମିତି ଏମିତି କରିବି, ବସେ। ନଣ୍ଡା ବି ପୁରା ଦାବି ଦେଇଛି ଏଠି। ସେ ଅଜଗର ଟାଇପ୍ର ଖାଲି ଗଡ଼ୁଛି। ଏଠି ବୁଗୁ ଆଇସ୍କ୍ରିମ୍ ଖାଉଛି ଆଉ ମୁଁ ବି ଆଇସ୍କ୍ରିମ୍ ଖାଉଛି। ବୁଗୁର ମୋର ଆଜି ମିଶିକି ଆଇସ୍କ୍ରିମ୍ ଖାଉଛୁ। ମଟନ୍ ଖାଇସାରିଲା ପରେ ଆଇସ୍କ୍ରିମ୍ଟା ବଢ଼ିଆ ଲାଗିବ। ତ ଏବେର ଟାଇମ୍ ଆସିକି ହେଲାଣି 6ଟା, ସମାନ 6ଟା ହେଲା। ଆଉ ଯାଉଛି ଟିକେ ନାକୁ ଏଇ ଘର ସାଇଡ଼୍ ପାଖକୁ, ମାନେ ଜିନିଷଟା କେମିତି କ'ଣ ଟିକିଲି ଫିକିଲି ଆଣିବାର ଅଛି। ସାଙ୍ଗର ମୋର ଯିବୁ। ବର୍ଷା ପକଉଛି, ଦେଖିବା। ବର୍ଷା ମାନେ ପକଉଥିଲା, ଏବେ ତ ଛାଡ଼ି ଯାଇଛି। ଠିକ୍ ନାହିଁ, ଇଏ କେତେବେଳେ ବର୍ଷା ପକେଇ ଦେଉଛି, ପୁଣି ଛାଡ଼ି ଯାଉଛି, ନା ଅଧା ବାଟରେ ହେଇଥିବ ପୁଣି ବର୍ଷା ପକେଇବ, ମୋତେ ସେଇଆ ଲାଗୁଛି। ବାହାରି ଯିବା ଜଲ୍ଦି, ନହେଲେ ଯିବା ପୂର୍ବରୁ ହିଁ ବର୍ଷା ପକେଇଦେବ। ଏଠି ଛୋଟ ବଡ଼ ସେଇଟା ବଢ଼ିଆ ଦେଖାଯାଉନି? ଆମର ଏମିତି ପଗଡ଼ି ବାଲା କେଡ଼େ ବଡ଼। ହଁ, ଆଉ ଗୋଟେ ପେଣ୍ଡାଲ ନା କ'ଣ କହନ୍ତି, ସେମିତି ଗୋଟେ କରିକି ବସିଛି। ଆଉ ବିଶ୍ୱକର୍ମା କ'ଣ ଯେ। ତ ଯାଇକି ଆମେ ଖାଇ ପିଇକି ଆସିଲୁ। କ'ଣ ମୋମୋ ଖାଇଲୁ, ଗୁପଚୁପ୍ ଖାଇଲୁ, ଆଉ ଜିନିଷ ଆଗକୁ ଗୋଟେ ବଢ଼ିଆ ଜିନିଷ ଆସୁଛି ନା, ସେଥିପାଇଁକା ଜିନିଷ ବି କିଣିକି ନେଇକି ଆସିଥିଲୁ। କ'ଣ ଅଳ୍ପ ଅଳ୍ପ ଜିନିଷ କିଣିକି ଆଣିଲୁ। ଆଉ ଚଷମାରେ ଏମିତି କ'ଣ ଦେଖାଯାଉଛି? ଆଉ ଅସନା ହେଇଛି, ଜମା ବର୍ଷା ଯିବାକୁ ଇଚ୍ଛା ହେଉନି। ତଥାପି କାମ ପଡ଼ିଛି ତ ଯିବାକୁ ପଡ଼ିବ। ଯାଇକି ଆଇଲୁ ଯେ ଆମେ ପୁଣି ଆଉ ଗୋଟେ କାମ ଅଛି, ପୁଣି ଯିବାକୁ ପଡ଼ିବ।
କରିଦେଲି।
କେମିତି କରନ୍ତି ତତେ?
ନା ନା, କ'ଣ ଉଆ ନା ସେ ତୋର ଆଈ?
ନାତୁଣୀ, ନାତୁଣୀ।
ଆର୍ଟ କରିଦେଲୁ ଆର୍ଟ।
ତତେ ମାନେ କାହିଁକି କରୁଛୁ? ମୁଁ ତ ଦେଖୁଛି ଯେତେବେଳେ ମୁଁ ବସିଲେ ଉଠିଲେ ତୁ ଯଦି ମୋ ସାମ୍ନାରେ ଇଏ ହଉଛି।
କ'ଣ ପାଇଁ କିରେ ନଣ୍ଡା?
ଭଲ ଲାଗୁଛି।
ଆ ଭଲ ଲାଗୁଛି।
ମାନେ ସେଟା ନାତୁଣୀ ମାନଙ୍କୁ କରନ୍ତି।
ସେ ତ ସବୁବେଳେ ଏମିତି କରୁଛି।
ସଦାବେଳେ ଏଠି ଯାଉଛି। ଆରେ କଣ ଯେମିତି ସତରେ ଗୋଟେ ମୋ ସାର୍ ଭଲ ପାଠ ପଢୁଛି ତ, ମୁଁ ଗୋଟେ ସାର୍ଟେ, ସିଏ ସାରେ, ମୋ ପିଲାଟା ଭଲ ପାଠ ପଢୁଛି, ଥାପୁଡ଼ି ଦଉଛି।
ମୁଁ କରିପାରିବିନି ସେ ଚିତ୍ର।
ଦେଖ ଦେଖ, ଖାଲି ପେନସିଲ।
ତମେ ତମର ପାଠ ସାଠ।
ସେଠି ପେନସିଲ କରିଥାନ୍ତେ, ମୁଁ କାହିଁକି ଲଗାଇଥାନ୍ତା? ମୁଁ ଏଇଟା ଚିରି ନେଇକି ଲଗେଇଥାନ୍ତା।
ତୁ କମ ଚାଲାକି କି? ତୁ ପରମ ଚାଲାକି। ତୁ ମିଶିକୁ ପାଣି ପିଇଦବ ଇଏ।
ସେଇଥିପାଇଁ ତ ପିଇ ଦଉଛି ନା।
ବିଜ୍ଞାନ ଖାତା।
ନଣ୍ଡା।
ସାଇନ୍ସ।
ଆଉ କଣ ଖାପଡ଼ା ଦଉଛି ତ।
ମମି, ତୁ ଏଠି ଯୋଉ କାଞ୍ଚନା ଭଳିଆ ଦେଖାଯାଉଛୁ, କାଞ୍ଚନା ଯୋଉ ଚୁଟି ଯେମିତି ଓହଳିଛି।
କାଞ୍ଚ।
ଇଏ କଣ ନଣ୍ଡା ପୁଣି ବାଡେଇ ଦେଇଛି, ନଣ୍ଡା ବାଡେଇ ଦେଇକି।
ଏପଟେ ବାଡ଼େଇ ଦେଇଛି। କଣ ହେଲା କହ? আমি কাঞ্চনা, আমি
ଏ ବହି ଉଠେ।
আমি।
ବହି ଉଠେ। ହଁ, ତୋର ସେ ଯୋଉ ଡିସ୍କୋ ଚିତ୍ର ତୁ ପଛରେ କରିବୁ। ଆଉ ଉଠେ ବା।
ନିଜେ ପାଠ ନିଜେ କର।
ହଁ, କ'ଣ ହେଲା?
ସେମିତି ପେନସିଲଟେ ଦେଇଥିଲି ସେ।
ହଁ।
ତାର ଏଡ଼ିକି ହେଇଯାଇଥିଲା, ତା କାଟି କାଟି ତା ରବରଟା ଲାଗିଥିଲା ହେଲା। ସ୍କୁଲ ନେଇଯାଇଛି, କହିଛି ଗଲେ ଗୋଟେ ପିଲାଟା ତାର ଲାଗିଦେଲା, ତା ରବରଟା ଖସି ପଡ଼ିଥିଲା, ଲାଗିଦେଲା, ଖସି ପଡ଼ିଲା ହେଲା। ଇଏ କଣ କହୁଛି? ମତେ ଗୋଟେ ପେନସିଲ ଦେ, ପେନସିଲ।
ଦେଇଛି, ମାଗିକି ନେଇଯାଇଛି ବୋଧେ।
ହେଇଲୋ ଭଗବାନେ!
ପେନସିଲ ଭାଙ୍ଗିଦେଲା।
ସିଏ ଭାଙ୍ଗିଦେଲା।
ଭାଙ୍ଗିଥିଲା।
ହେ ଭଗବାନ, ବହି ତତେ ଜମା ମାନେ ଧର୍ମ ସହିବନି ଲୋ, ଏମିତିଆ କାଣ୍ଡ କରୁଛୁ।
କଥା।
ସ୍କୁଲ ଯାଉଛି ସେଇଥିପାଇଁ ବା। ଆରେ ମାମା ତ ଦବନି।
ମାମା ଦବନି।
ଏ ହେ, ଛି ଛି, ଇଏ ଏମିତିଆ କାମ।
ସୁନ୍ଦର।
ମୋ ସ୍କୁଲରେ ମୋର ଯଦି ଲୋକ ପିଲା ନେଇଯାଇଥିବେ, ମୁଁ ଚୁପଚାପ ହେଇକି ଆସିବି। ମୁଁ କାହାକୁ ପଦ ପାଟି ଫିଟେଇ କହିବିନି।
ଯାଠି ଯଦି ମିଳୁନଥିବ ମୋ ବିଶ୍ୱାସ କାଇଁ ପୁଅ ପିଲାଟା ଝିଅ ପିଲାଟା।
ସେଇଥିପାଇଁ କୋଉ ମିସ୍ କୋଉ ସାର୍।
ଛେ ବହି, ତୋର ଇଜ୍ଜତ ମତେ କିଛି ନାହିଁ। ଉଠେ ସେଠୁ।
କେମିତି ଚାଲୁଛି ନଣ୍ଡା? କେମିତି ଚାଲୁଛି ନଣ୍ଡା? କେମିତି ଚାଲୁଛି? ଏଇ, ମୋ ଚକୋଲେଟ୍ କାଇଁ? କାଇଁ କାହିଁ? ଜଲ୍ଦି ଦେ। କ'ଣ ତୁ ତ କହିଥିଲୁ ଦବୁ ବୋଲି, ତୋ ବେକଟା ମୋଡ଼ିଦେବି ଆଗ। କ'ଣ କରୁଛି ଜାଣିଛୁ ଟି? ମୋ ଚକୋଲେଟଟା କହୁଛି, ମୁଁ କ'ଣ କରିଛି, ଚକୋଲେଟଟା ଆଣିକି ରଖିଛି ଉପରେ, ସେ ମେଲ୍ଟ ହେଇଯାଇଛି। ଇଏ ତାକୁ କ'ଣ କରିଛି, ପୁରା ଚିପୁଡ଼ିକି ଆଣିକି ଏତିକି ଏମିତି ଗୋଲ କରିକି ବିଣ୍ଡା ଭଳିଆ କରିକି ଆଣିକି ରଖିଥିଲା ଫ୍ରିଜରେ। ତାକୁ କ'ଣ କରିଛି, ଫଟେଇ ଖାଇ ଦେଇଛି, ଗୁଣ୍ଡ ଗୁଣ୍ଡ କରି ତାକୁ ଖାଇ ଦେଇଛି। ହେଲା, ଖାଇ ଦେଇଛି। କହୁଛି ହେଲା, ମୁଁ ମାମାକୁ 180 ଟଙ୍କା କହି 200 ଟଙ୍କା ନେଇ ଆସିବି, ତୋ ପାଇଁ ଗୋଟେ ଚକୋଲେଟଟା ନେଇ ଆସିବି। ନା ନା, କହିଲା ହେଲା, ତୋ କାମରେ ଲଗେଇବି, ତୁ ଯଦି ନ ଲଗେଇବି ତୁ ମୋତେ ମାରିଦେବୁ। ମୁଁ କହିଲି ହଁ, କ'ଣ ହେଇଛି? ନା, ତୁ ଯଦି ନ ଲଗେଇବି ତୁ ମୋତେ ମାରିଦେବୁ ବା। ମୁଁ କହିଲି ତୁ ଚକୋଲେଟ୍ ଖାଇ ଦେଇଛୁ। ହେଲା,
ନା, ମୁଁ ନାଇଁ।
ତାପରେ ମୁଁ ଗଲା ବେଳକୁ ଚକୋଲେଟ୍ ନାହିଁ, ଖାଇ ଦେଇଛି। ହେଲା, ସେବେଠୁ କହିଥିଲା ଖାଇ ଦେଇଛି।
ଇଏ କଣ୍ଡ କାହାକୁ କରିଦବନି ନା, ତୁ ଖାଇନି ଦେଖିବୁ, କା ଟୋଟାଲ ଦବନି।
ଦବନି? ତୁ ମୋ କଥା ଜାଣିଛୁ ମୁଁ କେମିତିଆ, ମୁଁ ତତେ ଦିଏ କି ନା ନାଇଁ? ତ ମୁଁ ଏଇନା ଗୋଟେ I makeup ବସି କରୁଥିଲି, ଦେଖନ୍ତୁ। ଭାରି ମାନେ ଦେଖ, ଯେଉଁଟା ଶିଖିଥିଲି ସେଇଟା ବସିକି ମୁଁ ଟ୍ରାଏ କରୁଥିଲି। ମାନେ ଇଆଡ଼େ କିଛି ମେକଅପ୍ ନେଇନି, ବାସ୍ ଖାଲି I makeup କରୁଥିଲି। ଆଉ ଏଇଟା ହ୍ୱାଇଟ୍ କାଜଲ ଲଗେଇଛି। ଆଉ ଏଠି ଗୋଟେ ଯାହା ହଉ, ମାନେ ମୁହଁ ଆଖିଟା ପଥର ଯୋଡ଼େ ଲଗା ହେଇଥିଲା, ଏଠି ଗୋଟେ ପଥର, ଏଠି ଗୋଟେ ପଥର। ଆଉ ଡିନର୍ ବି ସରିଲାଣି। ଡିନର୍ ଆଜି କ'ଣ, ସେଇ ସକାଳେ ତ ଯାହା ମଟନ୍ ଭାତ ହେଇଥିଲା, ଆଜି ଡିନର୍ରେ ବି ସେଇଆ। ଆଉ ଏବେ ଟାଇମ୍ ଆସିକି ହେଲାଣି 12:35। ଆମେ ତଳକୁ ଯାଇନୁ, ମାନେ ମୁଁ ଏଇ ସବୁ ଛଡ଼େଇକି ଯିବି ବୋଲିକା, ମାନେ ଲଗେଇକି ଆଗ ଖାଇଦେଲି। ତାପରେ ଏଇନା ସବୁ ବସିକି ଛଡ଼ା ସବୁ ପୋଛାପୋଛି କଲି ମେକଅପ୍ ତକ। ତାପରେ ଭଏସ୍ ଓଭର୍ ବି କରିବାର ଥିଲା ସର୍ଟସ୍ ଭିଡ଼ିଓର, ତାର କଲି। କାମ ସାରିକି ତ ଯାଉଛି ତଳକୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି। ଏଇଟା କାହିଁ ଏମିତି ବାହାରିକି ରହୁଛି ମ? ହା, ତ ରହୁଛି। Love you, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।